ସୁନ୍ଦରଗଡ଼ ଦର୍ଲିପାଲି ଏନ୍ଟିପିସି ପକ୍ଷରୁ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଜନସାଧାରଣଙ୍କୁ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟ, ମୋବାଇଲ ହେଲ୍ଥ କ୍ଲିନିକ୍ ଆରମ୍ଭ କରାଯାଇଛି। ପ୍ରକଳ୍ପର ମୁଖ୍ୟ ଏକେ ଟଣ୍ଡନ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରକଳ୍ପର ବରିଷ୍ଠ ଅଧିକାରୀ, ସିଏମ୍ଓ ଏବଂ ନିକଟସ୍ଥ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ଉକ୍ତ ମୋବାଇଲ କ୍ଲିନିକ୍ରେ ଜଣେ ମହିଳା ଡାକ୍ତର, ତିନି ଜଣ ପାରାମେଡିକାଲ ଷ୍ଟାଫ୍ ନର୍ସଙ୍କ ସମେତ ଦୁଇ ଜଣ ଡାକ୍ତର ରହିଛନ୍ତି। ଏହା ଗ୍ରାମାଞ୍ଚଳର ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚିବା ସହିତ ଉନ୍ନତ ଚିକିତ୍ସା ସୁବିଧା, ମାଗଣା ଔଷଧ ସହିତ ଡାକ୍ତରୀ ପରାମର୍ଶ ମାଗଣାରେ ପ୍ରଦାନ କରିବ। ଏହାଛଡ଼ା ଆଧୁନିକ ମେଡିକାଲ ସଜ୍ଜିତ ଯାନ ପ୍ରଜନନ ସ୍ୱାସ୍ଥ୍ୟ ସେବା ଯଥା ପ୍ରସବକାଳୀନ ପ୍ରସୂତି ଓ ପ୍ରସବକାଳୀନ ଯତ୍ନ ସହିତ ଅନ୍ୟାନ୍ୟ ସର୍ବନିମ୍ନ ପରୀକ୍ଷା ସୁବିଧା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବ। ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ମାସକରେ 24 ଦିନ କାର୍ଯ୍ୟ କରିବ ଏବଂ ଦର୍ଲିପାଲି, ରାଇଡି, ଲଇକେରା, ଲୋଇସିଂ, ରାଜପୁର, ଗୋଡ଼ମାଲ, ଚାନ୍ଦିନୀମାଲ, ରାଇବଗା ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ପରିକ୍ରମା କରି ସେବା ଯୋଗାଇବ। ଏନ୍ଟିପିସିର ଏହି ପଦକ୍ଷେପକୁ ପଞ୍ଚାୟତ ପ୍ରତିନିଧି ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।